Hi friends, welcome to my YouTube channel. ଆଜି DS blogs channel ଆଜି ପୁରୀ ଆସିଛି। ଯେମିତିକି ନେକ୍ସଟ ଭିଡ଼ିଓରେ ଯେମିତି ଆପଣଙ୍କୁ କୁହାଯାଇଥିଲା କି ଆପଣମାନେ ଟିକେ ସପୋର୍ଟ କଲେ ଆମେ ଯେମିତି ଯାଜପୁର ଯାଇଥିଲୁ, ସେମିତି ଆଜି ଆମେ ପୁରୀ ଆସିଛୁ। ଆଗକୁ ମଧ୍ୟ ସେମିତି ବଢ଼ି ଚାଲିବୁ। ଆଉ ଆଜି ଆମେ ପୁରୀର ବସଷ୍ଟାଣ୍ଡ ପାଖରେ ଆମେ ହେଇଗଲୁଣି। ଆଉ ଆମେ ଆଜି ଆଗକୁ କେମିତି ବଢ଼ୁଛୁ ଆପଣମାନଙ୍କୁ ସବୁ ଦେଖେଇବା। ଯେମିତିକି ପୁରୀ ମନ୍ଦିର ଯିବା, ସି ବିଚ୍ ଯିବା, ଆମେ ସବୁଆଡ଼େ ଯିବା। ଆପଣଙ୍କୁ ଆସନ୍ତୁ ଦେଖେଇବା କେମିତି ଆମେ ଜାଗାରେ ଆମେ ଯେମିତି ବୁଲୁଛୁ। ମୋର ଦୁଇ ବନ୍ଧୁ ଆସିଛନ୍ତି, ଆଉ ଦୁଇ ଜଣ ପଛରେ ରହିଯାଇଛନ୍ତି, ସେ ଆସୁଛନ୍ତି। ଆମେ ଦୁଇ ବନ୍ଧୁ ତ ଗୋଟେ ଗାଡ଼ିରେ ଆସିଛୁ ନା, ସେଥିପାଇଁ ଆମେ ଆଗରେ ପଳେଇ ଯାଉଛୁ। ସେ ଦୁଇ ଜଣଙ୍କର ଟିକେ ଗାଡ଼ିଟା ପ୍ରୋବ୍ଲେମ୍ ଅଛି, ସେ ଆସୁଛନ୍ତି ପଛରେ। ଆଉ ଆମେ ପାଖାପାଖି ପୁରୀ ପାଖରେ ଯାଇକି ଆମେ ଷ୍ଟାର୍ଟ କରିଥାନ୍ତୁ, ବରଂ ଆମର ଦୁଇ ବନ୍ଧୁ ଯେହେତୁ ପଛରେ ଅଛନ୍ତି, ସେଥିପାଇଁ ଆମେ ଏଠୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେଉଛୁ। ଆଉ ଆଗକୁ ମଧ୍ୟ ଷ୍ଟାର୍ଟ ରହିବ ବି ଆମର। ଆମ ଭିଡ଼ିଓ ସହିତ ଆପଣ ଯୋଡ଼ି ରୁହନ୍ତୁ ଆଉ ଆଗକୁ ଦେଖନ୍ତୁ DS blogs channel ଆପଣଙ୍କୁ କ'ଣ କ'ଣ ନୂଆ ନୂଆ ଜିନିଷ ଆପଣଙ୍କୁ ଦେଖେଇ ପାରିବ ବୋଲି ଆମେ କହିଥିଲୁ କି ପୁରୀର ବସଷ୍ଟାଣ୍ଡ ମଧ୍ୟ ପାଖରେ ଅଛି। ଆମେ ସେଇଥିପାଇଁ ପୁରୀ ବସଷ୍ଟାଣ୍ଡ ଭିତରକୁ ଯିବା ପାଇଁ ଯାଉଛୁ। ଆଉ ପୁରୀ ବସଷ୍ଟାଣ୍ଡ ଭିତରେ ବହୁତ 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 ସଂଖ୍ୟାରେ ବସ୍ ଅଛି। ଯେମିତିକି କହିବାକୁ ଗଲେ 500ରୁ 1000 ଖଣ୍ଡର ବସ୍ ଅଛି ସେ ଜାଗାରେ। ଆଉ ଆମେ ମାନେ ଦେଖିବା କି ଯାତ୍ରୀମାନଙ୍କ ପାଇଁ କେମିତି କ'ଣ ରଖୁଛନ୍ତି ଆଉ ଗାଡ଼ି କେତେ କ'ଣ ଏଠି ଅଛି। ଆସନ୍ତୁ ଦେଖିବା କେଉଁ କେଉଁ ଜାଗାରେ ବି ଗାଡ଼ି ଆସିଛି। ଆମେ ବି ଦେଖିଦେବା ଯେ ପୁରୀ ଆମର ଓଡ଼ିଶାର ଏତେ ବଡ଼ ଗୋଟେ ପ୍ରସିଦ୍ଧ ଜାଗା ଯେ କି କେତେ କେତେ ଲୋକର ସଂଖ୍ୟକ ଆସିଛନ୍ତି କି ପୁରୀ ଜାଗାକୁ। ଆଉ ତାଙ୍କ ଗାଡ଼ିରୁ ବି ଜଣା ପଡ଼ିଯାଉଛି ଯେ କେଉଁଠିକା କେଉଁଠିକା ଗାଡ଼ି ହେଇଥିବ ଆଉ କ'ଣ କ'ଣ ହେଇଥିବ। ଆଉ ଆସନ୍ତୁ ଦେଖିବା ପୁରୀର ବସଷ୍ଟାଣ୍ଡ ଭିତରେ କେମିତି କ'ଣ ରହୁଛି ଜାଗା, ଆଉ ଯାତ୍ରୀମାନଙ୍କ ପାଇଁ କେମିତିଆ ବିଶ୍ରାମାଗାର ଯେମିତି କରନ୍ତି, କେମିତି ରେଷ୍ଟ ଯେଉଁ ଯାତ୍ରୀମାନେ ନିଅନ୍ତି, କେମିତି କ'ଣ ରଖୁଛନ୍ତି। ଆସନ୍ତୁ ଦେଖିବା ବସଷ୍ଟାଣ୍ଡ ଭିତରକୁ ଯାଇକି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ବସ୍ ଆସିକି ଲାଗିଛି ପାଖାପାଖି। ଏଇ ବସ୍ ଗୁଡ଼ା ସବୁ ୱେଷ୍ଟ ବେଙ୍ଗଲ ବସ୍ ଗୁଡ଼ାକ। ଦେଖନ୍ତୁ, ୱେଷ୍ଟ ବେଙ୍ଗଲ ବାହାରୁ ବାହାରୁ ଆମର ପୁରୀ, ଯେଉଁଟାକି ଆମର ଓଡ଼ିଶାର ଗର୍ବ ଗୋଟେ, ସେ ଜାଗାକୁ ବାହାର ବାହାରୁ ବସ୍ ଗୁଡ଼ା ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ। ଦେଖନ୍ତୁ, ଏଇଠି ପୁରୀର ବସଷ୍ଟାଣ୍ଡର ପଛପଟେ ଆଉ ଗୋଟେ ପାଣି ଟ୍ୟାପ୍ ରହିଛି ଯାତ୍ରୀମାନଙ୍କ ପାଇଁ ଏବଂ ଗାଡ଼ି ସହ ଆସିଥିବା କର୍ମଚାରୀଙ୍କ ମାନଙ୍କ ପାଇଁ। ଦେଖନ୍ତୁ ଏଇ ଜାଗାଟା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଫଟୋ ବି ଏଇଠି ଲାଗିଛି। ପାଣି ଟାଙ୍କି ଉପରେ ଦୁଇଟା ବସିଛି। ଭଲ ଭଲ ଥଣ୍ଡା ପାଣି ବି ଏଠି ମିଳୁଛି। ଦେଖନ୍ତୁ ଏଇ ଜାଗାଟା। ପୁରୀର ବସଷ୍ଟାଣ୍ଡ ଭିତରେ ଆମେ ଏଣ୍ଟ୍ରି କରିବାକୁ ଯାଉଛୁ। ଦେଖନ୍ତୁ, ଅଟୋ ବି ଲାଗିଛି, କେତେ କେତେ ପ୍ୟାସେଞ୍ଜର ମାନେ ବି ଏଇଠି ଅଛନ୍ତି। ପୁରୀର ବସଷ୍ଟାଣ୍ଡ ଭିତରକୁ ଆମେ ଯାଉଛୁ। ଦେଖନ୍ତୁ, ଯାତ୍ରୀମାନେ ବସିବା ପାଇଁକି ଏବଂ କିଛିଟା ଚଲାବୁଲା, କିଣାକିଣି, ଖାଇବା ପତ୍ର କରିବା ପାଇଁକି ଏଠି ବି ଆମର କିଛି ରଖାଯାଇଛି। ଏଠି ଲେଖାଯାଇଛି କି ପବିତ୍ର ପୁରୀ ଗର୍ବ ଆମରି, ଯେଉଁଟାକି ଆମେ ଆଗରୁ ଜାଣିଛୁ ଯେ ଓଡ଼ିଶା ପାଇଁ ଗର୍ବ ଆମ ପୁରୀ। ପୁରୀ ପାଇଁ ଆମର କେତେ କେତେ ଲୋକ ଏଠିକି ଆସୁଛନ୍ତି। ଦେଖନ୍ତୁ, ବାହାରୁ ବାହାରୁ ସବୁ ଗାଡ଼ି ହେଇଛି, ୱେଷ୍ଟ ବେଙ୍ଗଲରୁ ଗାଡ଼ି ଆସିଛି। ପୁରୀ ବସଷ୍ଟାଣ୍ଡ ଭିତରେ ଏକ ଦୋକାନଟି ଅଛି। ଦେଖନ୍ତୁ, ଦେଖିପାରୁଥିବେ ବିଭିନ୍ନ ବିଭିନ୍ନ ବସ୍ ଆସି ଏଇଠି ଥୁଆ ହେଇଛି। ଦେଖନ୍ତୁ ଏଠିକାର ବସଷ୍ଟାଣ୍ଡ ଭିଡ଼ିଓ ଆପଣ ଦେଖୁଛନ୍ତି। ଆଉ ଯଦି ଆପଣ ଶେଷ ଯାଏଁ ଦେଖନ୍ତୁ ଆମ ଭିଡ଼ିଓଟିକୁ, ଯଦି ପସନ୍ଦ ଆସିବ ଲାଇକ୍, ସେୟାର ଆଉ କମେଣ୍ଟ ବି ନିଶ୍ଚିନ୍ତ କରିବେ। ଆଉ ଆପଣଙ୍କର ଯଦି ଇଚ୍ଛା ହୁଏ ତାହେଲେ ସବସ୍କ୍ରାଇବ୍ ବି ଚ୍ୟାନେଲକୁ କରିପାରିବେ। ଏଠି ପୁରୀରେ ରଖିଛନ୍ତି ଭୋଜନାଳୟ। ଏଠି ଯେଉଁ ଆସୁଛନ୍ତି ଡ୍ରାଇଭର ହେଲ୍ପର ମାନେ ଯେଉଁଠିକି ଆସୁଛନ୍ତି, ଏଠି ଦେଖନ୍ତୁ ଖାଇବାକୁ ଏଠି ବି ମିଳୁଛି। ଆମର ବାହାରୁ ଲୋକ ଯେଉଁ ଲୋକମାନେ ଆସୁଛନ୍ତି, ତାଙ୍କ ପାଇଁ ଖାଇବା ପାଇଁ ବି ଏଠି ମିଳୁଛି। ଏଠି ଯାତ୍ରୀମାନେ ବିଶ୍ରାମ ନେଉଛନ୍ତି। ଏଠି ଦେଖନ୍ତୁ, ବାହାରୁ ଯେଉଁ ଗାଡ଼ିମାନେ ଆସୁଛନ୍ତି, ସେମାନେ ସବୁ ନିଜେ ନିଜେ ଖାଇବା କରି ଖାଉଛନ୍ତି। ୱେଷ୍ଟ ବେଙ୍ଗଲରୁ ଗାଡ଼ି ଆସିଛି। ପୁରୀର ଯେଉଁ ଆମର ଯେଉଁ କହୁଛୁ ବିଶ୍ରାମାଗାର କଥା, ଦେଖନ୍ତୁ ଏଇଠି ସବୁ ରହୁଛନ୍ତି। ଆଗକୁ ମଧ୍ୟ ଏମିତି ରହୁଛନ୍ତି। ଆମେ ଆଗକୁ ବି ନେଇକି ଯାଉଛୁ ଆପଣମାନଙ୍କୁ। ଦେଖନ୍ତୁ, ବସ୍ଟି କେମିତି ଭଲରେ ଡିଜାଇନ୍ କରିଛନ୍ତି ବସ୍ଟିକୁ, ବଢ଼ିଆ ଲାଗୁଛି। ୱାହ, ଅତି ସୁନ୍ଦର। ବସ୍ ଷ୍ଟାଣ୍ଡର ଭିଡ଼ିଓଟିକୁ ଆମେ ଏଇଠି ଶେଷ କଲୁ।
ଆଉ ଆଗକୁ ଆମେ ଯିବା, ଯେ କି ଦେଖିବା କି କେମିତି କ'ଣ ଆଗକୁ ବଢ଼ିବା। ଆଉ ପୁରୀ ଯିବା, ମନ୍ଦିର ଯିବା, ଦର୍ଶନ କରିବା ଠାକୁରଙ୍କୁ। ଦର୍ଶନ ତ ଆପଣଙ୍କୁ ତ ଦେଖେଇ ହେବନି, ପୁରୀର ବାହାର ଆପଣଙ୍କୁ ଦେଖେଇବା, ସମୁଦ୍ର କୂଳ ଦେଖେଇବା, ଆଉ କିଛିଟା ନୂଆ ଜିନିଷ ଆପଣଙ୍କୁ ଯେଉଁଟା ରଖାହେଇଛି ଆପଣଙ୍କୁ ଦେଖେଇବା। ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ଲାଇକ୍, ମୁଁ ତ ସେକେଣ୍ଡ ଟାଇମ୍ କହିଥିଲି କି ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ଯଦି ଆପଣଙ୍କ ଇଚ୍ଛା ହେଲା, ସବସ୍କ୍ରାଇବ୍ ବି ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କରିପାରିବେ। ଆଉ ଧନ୍ୟବାଦ ଆପଣ ଦେଖିଥିବାରୁ, ଆଉ ଆଗକୁ ମଧ୍ୟ ଦେଖନ୍ତୁ। ଏଇଠି ଲେଖା ହେଇଛି welcome Puri. ଆଉ ବସଷ୍ଟାଣ୍ଡ ପାଖରେ ଆମେ ଏଇକା ଯାଉଛୁ ପୁରୀକୁ, ଆମେ ଯିବୁ। ଆଉ 6 କିଲୋମିଟର ରହିଲା, ଚାଲନ୍ତୁ ଯିବା ପୁରୀ। ଏମାନେ ଆମେ ପୁରୀ ଭିତରେ ଏଣ୍ଟ୍ରି କରିସାରିଲୁଣି। ଆଉ ପୁରୀରେ ଗୋଟେ ମା ବାଟ ମଙ୍ଗଳାଙ୍କ ଗୋଟେ ମନ୍ଦିର ଅଛି, ସେଠି ମା ବହୁତ ଦିନ ହବ ଅଛନ୍ତି, ସେଠିକୁ ଆସୁଛୁ ଆମେ ଦେଖିବା ପାଇଁ। ଆଉ ଦେଖନ୍ତୁ, ମାଙ୍କ କତିରେ ପ୍ରାୟ ଦର୍ଶକମାନେ ବି ବହୁତ ଅଛନ୍ତି। ଦେଖନ୍ତୁ ମାଙ୍କର ଭିଡ଼ିଓ। ନୂଆ ଗାଡ଼ି ଗୋଟେ ପୂଜା ହେଉଛି, ନୂଆ ଗାଡ଼ି ଗୋଟେ ଆଜି ଏଠି ପୂଜା ହେଉଛି ମାଙ୍କ ପାଖରେ। ମା ବାଟ ମଙ୍ଗଳା।
ଏଇଟା ହେଉଛି ଆମର ପୁରୀର ଲାଇଟ୍ ହାଉସ୍। ଦେଖନ୍ତୁ, ଉପରେ ଯେଉଁ ଲାଇଟ୍ଟି ଅଛି କେମିତି ବୁଲୁଛି। ଏଠି ମଧ୍ୟ ବୋର୍ଡ଼ରେ ବି ଲେଖା ହେଇଛି। ପୁରୀ ବତି ଘର, ପୁରୀ ଲାଇଟ୍ ହାଉସ୍।
ଆମେ ଏବେ ସ୍ୱର୍ଗଦ୍ୱାର ପାଖରେ ଅଛୁ। ଆସନ୍ତୁ ଯିବା ସ୍ୱର୍ଗଦ୍ୱାର ଭିତରକୁ।
ଆମେ ସ୍ୱର୍ଗଦ୍ୱାର ଭିତରକୁ ଆସିସାରିଲୁଣି। ଦେଖନ୍ତୁ, ଏଇଟା ହେଉଛି ସ୍ୱର୍ଗଦ୍ୱାର, ଯେଉଁଠିକି ମଣିଷ ଯେତେ ଗର୍ବ ଅହଙ୍କାର ଯାହା ବି କରୁ, ତାର ସବୁଠି ଅନ୍ତ ଏଇଠି ହୁଏ। ଦେଖନ୍ତୁ, ପୋଡ଼ାପୋଡ଼ି ହେଉଛି ଏଠି। ଯେତେ ଗର୍ବ ମଣିଷ ଅହଙ୍କାର କରୁ, ଏଇଠି ତାର ଅନ୍ତ ହେବ। ପୁରୀର ସ୍ୱର୍ଗଦ୍ୱାର କଥାରେ ଅଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଆଉ ଆସନ୍ତୁ, ଆମେ ଯିବା ସି ବିଚ୍କୁ। ସେଠି ଆମେ ବୁଲାବୁଲି କରିକି ଘରକୁ ବାହାରିବା। ଲେଟ୍ ହେଇଗଲାଣି, ଟାଇମ୍ ବହୁତ ଲେଟ୍ ହେଇଗଲାଣି। ଆସନ୍ତୁ।
ଭାଇ ଭଉଣୀମାନେ, ଆମେ ଆସି ଯାଇଛୁ ମର୍ଣ୍ଣିଂରେ ସି ବିଚ୍କୁ। ଆଉ କାଲି ରାତିରେ ତ ସି ବିଚ୍ ତ ଯାଇ ହେଲାନି, କାହିଁକିନା ଲୋକମାନେ ମନା କଲେ। ଯେହେତୁ ଆମେ ତାଙ୍କ କଥାକୁ ମାନିକିନା ଆମେ ଆଜି ସକାଳେ ମର୍ଣ୍ଣିଂରୁ ପଳେଇ ଯାଇଛୁ 7ଟା ବେଳୁ। ଆଉ ଆଜି ଆମେ ଫାଷ୍ଟ ଆମେ ସି ବିଚ୍ରେ ଭିଡ଼ିଓଟାକୁ କରୁଛୁ। ଆଉ ଆପଣମାନେ ବି ଦେଖିକିନା ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଇ କେମିତି ପାଣି ମାଡ଼ି ଆସିଛି। ଦେଖନ୍ତୁ ଭାଇମାନେ, ଇଏ ହେଉଛି ସାମୁଦ୍ରିକ କଙ୍କଡ଼ା। ଏ କଙ୍କଡ଼ାଟି ପାଖାପାଖି ଏଇ 2-3 ମିନିଟ୍ ହେବ ଆମ ପାଖକୁ ଆସିଛି। ଦେଖନ୍ତୁ, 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 ତା ମନକୁ ମନ ଚାଲିଛି। ଦେଖନ୍ତୁ, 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 କେମିତି ଯାଉଛି ଦେଖୁଛନ୍ତି। ସାମୁଦ୍ରିକ କଙ୍କଡ଼ା, ବହୁତ ଭଲ କଙ୍କଡ଼ା ଇଏ। ଦେଖନ୍ତୁ, କେମିତି ପାଣି ଅଶାନ୍ତି ହେଇକି ଯେମିତି ଆସୁଛି, ସେମିତି ଆମ ଜୀବନର ଜୁଆ ବି ସେମିତି। କେତେବେଳେ ଢେଉ, କେତେବେଳେ ନର୍ମାଲ, କେବେ କହିହେବନି। ସେମିତି କି ହସି ହସି ଜୀବନ ବଞ୍ଚନ୍ତୁ ଆଉ କାହା ଉପରେ ରାଗ ରୁଷା କରନ୍ତୁ ନାହିଁ। ସବୁବେଳେ ଖୁସିରେ ରୁହନ୍ତୁ ଆଉ ଲୋକମାନଙ୍କୁ ଖୁସି ଦିଅନ୍ତୁ। ଆମେ ଯେମିତି ଆଗରୁ କହିକି ଯାଉଛୁ କି ଆମର ଗୋଟେ ସୋସିଆଲ ୱାର୍କର ଅଛି, ସେମିତି ସୋସିଆଲ ୱାର୍କର କରନ୍ତୁ, ଲୋକମାନଙ୍କ ସେବା କରନ୍ତୁ। ଆମେ ବି ଯେମିତି କରୁଛୁ, ଆପଣମାନଙ୍କୁ ବି ସେମିତି କହୁଛୁ କି ଆମ ଭିଡ଼ିଓ ଯେମିତି ଆଇଛନ୍ତି, ଲେସ୍ ଯାଏଁ ଦେଖୁଛନ୍ତି, ସେମିତି ଆମ କଥା ମାନିକିନା ସେମିତି ଲୋକମାନଙ୍କୁ ସାହାଯ୍ୟ କରନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ।
ପୁରୀରୁ ବର୍ତ୍ତମାନ ଆମେ ପୁରାପୁରି ବାହାରି ସାରିଲୁଣି। ଲେଖା ହେଇଛି "Thank you, beach taken." ଆଉ ଆମେ ପୁରୀର ଶେଷ ଆଡ଼କୁ ଗଲେ ଆପଣଙ୍କୁ ଆମେ ପୁଣି ଦେଖେଇବୁ କି ଆଉ ଆମ ଭିଡ଼ିଓଟାକୁ ଆମେ ଏଣ୍ଡ କରିବୁ ପୁରୀର ଶେଷକୁ ଗଲେ।
ପୁରୀର ଭିଡ଼ିଓଟିକୁ ଆମେ ଏଇଠି ଶେଷ କରୁଛୁ। ନେକ୍ସଟ ଭିଡ଼ିଓ ଦେଖା ହେବା। ଡିଏକ୍ସ ବ୍ଲଗ୍ସ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଲାଇକ୍ ସେୟାର କରନ୍ତୁ ଆଉ କମେଣ୍ଟରେ ନିଶ୍ଚିତ ଜଣାଇବେ କି କେମିତି ଲାଗୁଛି ଆପଣଙ୍କ ଭିଡ଼ିଓଟି। ଆଉ ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା। ଡିଏକ୍ସ ବ୍ଲଗ୍ସ ଚ୍ୟାନେଲକୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି ଯେ ଆପଣ ଏତେ ସମୟ ଆମକୁ ସାହାଯ୍ୟ କରିକି ଯେମିତି ରହିଲେ, ସପୋର୍ଟ କଲେ, ସେମିତି ଆଗକୁ ମଧ୍ୟ କରନ୍ତୁ। ନମସ୍କାର, ରହିଲି, ଧନଞ୍ଜୟ ସାହୁ।